ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ରେଷ୍ଟୁରାଣ୍ଟ ପରି ସୋୟାବିନ୍ ବଡ଼ି ତରକାରୀ ବନେଇ ଦେଖେଇବି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋତେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋୟାବିନ୍ ବଡ଼ି ତରକାରୀ ବନେଇବା ପାଇଁ ମୁଁ ଏଠି 200 ଗ୍ରାମର ସୋୟାବିନ୍ ରଖିଛି। ପ୍ରଥମେ କରେଇ ଦେଇ ପାଣି କିଛି ଦେଇଦେଇଛି, 2 ଗ୍ଲାସର ପାଣି ଦେଇଦେଇଛି। ସେଥିରେ କିଛି ଲୁଣ ଦେଇଦେଇଛି। ଲୁଣ ଦେଇସାରିବା ପରେ ଭଲ ଭାବରେ ମିକ୍ସ କରିନେଇଛି। ମୁଁ ଏଠି ସୋୟାବିନ୍ ବଡ଼ିକୁ ଭଲ ଭାବରେ ପାଣି ଫୁଟି ସାରିବା ପରେ ଛାଡ଼ିବି। ତ ପାଣି ଏଠି ଭଲ ଭାବରେ ଟିକେ ଫୁଟି ସାରିଛି। ଏବେ ସବୁ ସୋୟାବିନ୍ ବଡ଼ିକି ଛାଡ଼ି ତାକୁ ଭଲ ଭାବରେ ମିକ୍ସ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ସୋୟାବିନ୍କୁ ଫୁଟିବା ପାଇଁ ଛାଡ଼ି ଦେଉଛି। ସୋୟାବିନ୍ ବଡ଼ି ଏଇଠି ଭଲ ଭାବରେ ଫୁଟି ସାରିଛି। ସୋୟାବିନ୍ ବଡ଼ି ଦେଖନ୍ତୁ ଫୁଲିଛି କେମିତି। ତ ଏଠି ସୋୟାବିନ୍ ବଡ଼ି ଭଲ ଭାବରେ ହେଇସାରିଛି। ତ ଏବେ ଗୋଟେ ଛଣାରେ ମୁଁ ତାକୁ ସବୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ତ ଏମିତି କାଢ଼ିଲେ ଆଉ ପାଣି ରହିବନି। ସବୁ ସୋୟାବିନ୍କୁ ଏମିତି ଛଣାରେ କାଢ଼ି ନେବି, ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବି। ତ ଆମେ ଏଠି ସୋୟାବିନ୍କୁ ଜମା ଚିପୁଡ଼ିବାନି, ଟିକେ ଟିକେ ପାଣି ଲାଗିଥିବ। ମସଲା ଗୋଳେଇଲେ ନା ଭଲ ଭାବରେ ଲାଗିଯିବ। ତ ଏଠି ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଠି 1 ଚାମଚ ଲଙ୍କା ଗୁଣ୍ଡ ସେଇ ସୋୟାବିନ୍ରେ, ହଳଦୀ ହାଫ୍ ଚାମଚ, ଏଠି ସେଥିରେ କିଛି ଆଳୁ ଦେଇ ରଖୁଛି। ସେଥିରେ ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଚାଟ୍ ମସଲା ହାଫ୍ ଚାମଚ, କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ। ଆଗରୁ ବି ଦେଇଥିଲେ ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ। ତ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ପାଇଁ 1 ଚାମଚ ଦେଲି। ଏଠି ଚାଟ୍ ମସଲା ଦେଲି। ଏଠି ଗରମ ମସଲା 1 ଚାମଚ ଦେଇ ସେଥିରେ ଅଟା ମୁଁ ରଖିଛି। ସବୁ ଦେଇସାରିବା ପରେ ଲାଷ୍ଟରେ ମୁଁ ଏଠି ଗୋଟେ ମ୍ୟାଗି ମସଲା ରଖିଛି, ଦେଇଦେବି। ତ ଏଠି ମୁଁ ହାଫ୍ ଚାମଚର ମ୍ୟାଗି ମସଲା ଦେଉଛି। ମ୍ୟାଗି ମସଲା ଦେବା ଦ୍ୱାରା ଚଟପଟାର ଟେଷ୍ଟ ଆସିବ, ରେଷ୍ଟୁରାଣ୍ଟ ପରିକା ଲାଗିବ। ତ ସେଥିପାଇଁ ମୁଁ ଏଠି ମ୍ୟାଗି ମସଲା ରଖିଛି। ଏଠି ମୁଁ କସୁରୀ ମେଥିକୁ ହାଫ୍ ଟୁ ଗୋଟେ ପିଞ୍ଚର ହେବ କସୁରୀ ମେଥି ଦେଇଛି। ଲାଷ୍ଟକୁ ଏଠି ମୁଁ ଅଟା ଗୁଣ୍ଡ ରଖିଛି। ତ ଆପଣମାନେ ବେସନରେ ବନେଇଥିବେ ଆଉ ବହୁତ କିଛି ଅଲଗା ଟାଇପ୍ର ବନେଇଥିବେ, ଦହିର ପକେଇକି, ଦହି ପକେଇକି ବି ବନେଇଥିବେ। ତ ମୁଁ ଏଠି ଅଟା ଗୁଣ୍ଡ ରଖିଛି। ଥରେ ଏମିତି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଏଠି ମୁଁ ଲାଷ୍ଟରେ ଅଟା ଗୁଣ୍ଡ 2ରୁ 3 ଚାମଚ ଦେଉଛି, ବେଶୀ ଦେବାନି। ଆଉ ଅଟା ଗୁଣ୍ଡ ମୁଁ 2ରୁ 3 ଚାମଚ ଦେଇ ତାକୁ ଭଲ ଭାବରେ ହାତରେ ଏମିତି ମିକ୍ସ କରିନେବି। ହଁ, ଲୁଣ ସ୍ୱାଦ ଅନୁସାରେ ଦେବେ। ତ ଲୁଣ ମୁଁ ଏଠି ଭୁଲି ଯାଇଛି ଦେବା ପାଇଁ। ଲୁଣ ଦେଲେ ତାର ଟେଷ୍ଟ ଆହୁରି ବହୁତ ସୁନ୍ଦର ଆସିବ ସୋୟାବିନରେ। ତ ମୁଁ ଏଠି ଗୋଳେଇକି ମ୍ୟାରିନେଟ୍ କରି ରଖିଦେଉଛି। ଏଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଦେଉଛି। ଆମେ ମସଲା ବଟା ମସଲା ଦେବାନି। ମୁଁ ଏଠି କଞ୍ଚା ଲଙ୍କା, ରସୁଣ, ଅଦାର ଛେଚା ଦେଉଛି। ଏଇ ରେସିପିରେ ଏଇ ଛେଚାଟା ବହୁତ ଟେଷ୍ଟ ଆଣିବ। ତ ଏଠି ମୁଁ ରଖିଦେଉଛି। ପ୍ରଥମେ କରେଇ ବସେଇ ସେଥିରେ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇସାରିବା ପରେ ଏମିତି ସୋୟାବିନ୍ ବଡ଼ି ଦେଖନ୍ତୁ କେମିତି ହାଲକା ହାଲକା ଲାଗିଛି। ସୋୟାବିନ୍ ବଡ଼ିରେ କେମିତି ସବୁ ମସଲା ଲାଗିଛି, ତାକୁ ସବୁ ଦେଇଦେବା। ଭଲ ଭାବରେ ଦେଇ ତାକୁ ଭାଜି ନେବା। ଏବେ ତାକୁ ଆମେ ଭାଜି ନେବା। ବେଶୀ ଭାଜିବାନି। ବେଶୀ ଭାଜିଲେ ଯେମିତିକି ତା'ର ପକୋଡ଼ା ଟାଇପ୍ର ଲାଗିବ, ତ ଟାଣ ହେଇଯିବ, ତ ଭଲ ଲାଗିବନି। ତ ସେଥିପାଇଁ ମୁଁ ଏଠି ବେଶୀ ସମୟ ଭାଜୁନି। ମୁଁ ଏମିତି 2ରୁ 3 ଥର 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇକି ଭାଜି ନେଉଛି। ଏବେ ଦେଖନ୍ତୁ ହେଇସାରିଛି। ଆଳୁ ଏଇଠି ମୋର 60% ସିଝିଛି। ଆମେ ସେଇ କରେଇରେ କିଛି ତେଲ ଦେଇଦେଉଛି। ତେଲ ଗରମ ହେଇସାରିବା ପରେ କିଛି ଚିନି ଦେଇଥିଲେ କଲର୍ ପାଇଁ, ଚାହିଁଲେ ଆପଣ ଦେଇପାରିବେ, ସେଇଟା ଅପସନାଲ୍ ଅଛି। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି। ପିଆଜକୁ ଦେଇ ତାକୁ ଭଲ ଭାବରେ ଭାଜି ନେବି। ତା'ର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବି। ପିଆଜ ଭାଜି ହେଇସାରିବା ପରେ ମୁଁ ଯେଉଁ ଗୋଟେ ଛେଚିକି ରଖିଥିଲି ଲଙ୍କା, ରସୁଣ, ଅଦାର ଛେଚାଟା ଦେଇ ଦେଇ ତାକୁ ଭଲ ଭାବରେ ଏବେ କଷି ନେବି। ମସଲା ଭଲ ଭାବରେ ହେଇସାରିବା, କଷି ହେଇସାରିବା ପରେ ମୁଁ ସେଥିରେ ଗୁଣ୍ଡ ମସଲା ଦେବି। ତ ଶୁଖିଲା ଗୁଣ୍ଡ ସବୁରେ ମୁଁ ରଖିଛି ଧନିଆ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଲାଷ୍ଟକୁ ଏଠି ଲୁଣ ରଖିଛି। ଲୁଣ ସ୍ୱାଦ ଅନୁସାରେ ଦେଖିକି ଦେବେ। ସୋୟାବିନ୍ର ଆଗରୁ ଲୁଣ ଦେଇଥିବେ, ତ ଏଠି ଦେଖିକି ଦେବେ। ତ ସବୁ ଦେଇସାରିବା ପରେ ମୁଁ ଏଠି 1 ଚାମଚର ପାଣି ଦେଇ ତାକୁ ଭଲ ଭାବରେ ଏବେ କଷି ନେବି। ମସଲା ଭଲସେ କଷି ହେଇସାରିବା ପରେ ମୁଁ ଯେଉଁ ଭାଜିକି ରଖିଥିବା ସୋୟାବିନ୍ ଆଳୁକୁ ଦେଇଦେବି।
ତ ମସଲା ଏଠି ଭଲ ଭାବରେ କଷି ହେଇସାରିଛି। ଏବେ ମୁଁ ମୋ ଭଜା ସୋୟାବିନ ଆଳୁକୁ ଦେଇ ତାକୁ ଭଲ ଭାବରେ କଷି ନେବି। ଥରେ ଦୁଇଥର ଭଲ ଭାବରେ କଷି ହେଇସାରିବା ପରେ ମୁଁ ଘୋଡ଼ଣୀ ଦେଇଦେବି। ଘୋଡ଼ଣୀ ଦେଇ ତାକୁ କଷିବି। ତ ଘୋଡ଼ଣୀ ଦେଇ ମୁଁ ତାକୁ ଏବେ କଭର୍ କରିନେବି। ତ 1ରୁ 2 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲି ଭଲ ଭାବରେ କଷି ନେଉଛି। ଏବେ ଭଲ ଭାବରେ ସୋୟାବିନ ବଡ଼ି କଷି ହେଇସାରିଛି। ଏବେ ପାଣି ଦେବି। ପାଣି ମୁଁ ଏଠି 1.5 ଗ୍ଲାସ୍ ଦେଇଛି। ପାଣିକୁ ଦେଇସାରିବା ପରେ ଫୁଟିବା ପାଇଁ ଛାଡ଼ିଦେଲି। ତ ସୋୟାବିନ ବଡ଼ି ଏଠି ଫୁଟି ସାରିଛି। ଫୁଟି ସାରିବା ପରେ ମୁଁ ଏଠି 2ଟା ଟମାଟୋ କାଟିକି ରଖିଥିଲି, ଦେଇଦେଲି। ବଡ଼ ସାଇଜ୍ର ଟମାଟୋକୁ ଦେଇ ତାକୁ ଘୋଡ଼ଣୀ ଦେଇଦେଉଛି। ତ ଏଠି 2ରୁ 4 ମିନିଟ୍ କଭର୍ କରିସାରିବା ପରେ ଏବେ ସୋୟାବିନ ବଡ଼ିକୁ ଖୋଲିକି ଦେଖିଲି, ଏବେ ହେଇସାରିଛି। ତ ସୋୟାବିନ ବଡ଼ି ତରକାରୀଟି ଭଲ ଭାବରେ ହେଇସାରିଛି। ଲାଷ୍ଟକୁ ଏବେ ଗରମ ମସଲା କିଛି 1 ଚାମଚର ଗରମ ମସଲା ଦେଇ ତାକୁ ଟିକେ ସମୟ 1ରୁ 2 ମିନିଟ୍ ପାଇଁ ଆଉ ଥରେ ଫୁଟିବା ପାଇଁ ଛାଡ଼ିଦେବି। ତ ମୁଁ ଏଠି ଗରମ ମସଲାକୁ ଦେଇଦେଉଛି। ଦେଇସାରିବା ପରେ ଭଲ ଭାବରେ ଗୋଳେଇ ନେବି। ଗରମ ମସଲାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ମୋର ସୋୟାବିନ ରେଷ୍ଟୁରାଣ୍ଟ ପରିକା ସୋୟାବିନ ତରକାରୀ ପ୍ରସ୍ତୁତ ହେଇଯିବ। ତ ଏମିତି ବନାନ୍ତୁ, ନିହାତି ଆପଣ ବହୁତ ଭଲ।